ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ବିଷୟରେ ଏକ ମିଶନ ଶାଗୁଣା କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଅବାଧ ପଶୁ ପକ୍ଷୀ ଶିକାର କରୁଛନ୍ତି, ତାଙ୍କୁ ବନ୍ୟପ୍ରାଣୀ ଆକ୍ଟ 1972 ଆକ୍ଟରେ ତାଙ୍କୁ ସବୁ ଡିଏଫ୍ ମାନଙ୍କୁ ୱାଇଲ୍ଡ ଲାଇଫ୍ର ପିସିସିଏଫ୍ଙ୍କୁ ଅର୍ଡ଼ର ଦିଆଯାଇଛି। ଦିଗରେ ସମ୍ପୂର୍ଣ୍ଣ ଭାବରେ ସଚେତନ ହୋଇ କାର୍ଯ୍ୟ କରିବା, ସେ ପ୍ରତି ସମସ୍ତଙ୍କୁ ଧ୍ୟାନ ଦିଆଯାଇଛି ଏବଂ ସମସ୍ତଙ୍କ ସାଙ୍ଗରେ ସଂଯୋଗକରଣ କରି ଆମେ ପ୍ରକୃତିକି କିଭଳି ବଞ୍ଚାଇ ପାରିବା, ସବୁବେଳେ ମାନ୍ୟବର ମନ୍ତ୍ରୀ ଅହରହ ଚେଷ୍ଟା କରୁଛନ୍ତି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ନା, ଆପଣ ଦେଖିବେ ବର୍ତ୍ତମାନ ପକ୍ଷୀ ଗଣନା ତ ଚାଲିଯାଇଛି। ଆପଣ ଦେଖିବେ ଏ ବର୍ଷ ଐତିହାସିକ ପକ୍ଷୀ ବିଦେଶରୁ ଆସିବେ। ପ୍ରକୃତି କେତେବେଳେ ଆମକୁ ଅନୁକୂଳ ପରିବେଶ ନ ଦେଇଥାଏ। ଆଜି ହେଉଛି ଜାତୀୟ ପକ୍ଷୀ ଦିବସ। এই ପକ୍ଷୀ ଦିବସ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଫୋକସ୍ ପ୍ଲସ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 1999 ମହାବାତ୍ୟା ପରେ ଶାଗୁଣାର ବଂଶ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଉଛି। ଏ ଦିଗରେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ବିଷୟରେ ଏକ ମିଶନ ଶାଗୁଣା କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିବେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ଯେ ଶିମିଳିପାଳରୁ ବା ଯଶୀପୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ମୟୂରଭଞ୍ଜ ଏକ ଗ୍ରୀନଫିଲ୍ଡ ବା ପ୍ରକୃତିର ଗନ୍ତାଘର। ସେ ସବୁବେଳେ ପକ୍ଷୀ ପଶୁପ୍ରେମୀ ଲୋକ। ଆପଣ ଦେଖିବେ, ଯେବେ ସେ ଶପଥ ଗ୍ରହଣ କଲେ, ତାପରେ ସମ୍ପୂର୍ଣ୍ଣ ଭାବରେ ପକ୍ଷୀମାନଙ୍କ ପ୍ରତି ଏବଂ ପଶୁମାନଙ୍କ ପ୍ରତି ତାଙ୍କର ରହରହ 24 ଘଣ୍ଟା ସେ ଦିଗରେ ସେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଆମ ସରକାର ଏ ଦିଗରେ କଡ଼ା କାର୍ଯ୍ୟକ୍ରମ ଗ୍ରହଣ କରିଛି। ଯେଉଁମାନେ ଅବାଧ ପଶୁ ପକ୍ଷୀ ଶିକାର କରୁଛନ୍ତି, ତାଙ୍କୁ ବନ୍ୟପ୍ରାଣୀ ଆକ୍ଟ 1972 ଆକ୍ଟରେ ତାଙ୍କୁ ସବୁ ଡିଏଫ୍ ମାନଙ୍କୁ ୱାଇଲ୍ଡ ଲାଇଫ୍ର ପିସିସିଏଫ୍ଙ୍କୁ ଅର୍ଡ଼ର ଦିଆଯାଇଛି। ପୁରା ତୀକ୍ଷ୍ଣ ନଜର ରଖୁଛନ୍ତି, ଫିଲ୍ଡକି ଯାଉଛନ୍ତି। ପଶୁ ପକ୍ଷୀମାନଙ୍କୁ ଯେପରି ଭାବରେ ଅବୈଧ ଶିକାର କରାଯାଉଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାଙ୍କୁ ବହୁତ ଜାଗାରେ ଆପଣ ଦେଖିବେ ଶିକାରୀମାନଙ୍କୁ ମଧ୍ୟ ଆରେଷ୍ଟ କରାଗଲାଣି। ଏ ଦିଗରେ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି। ଚିଲ, ଶାଗୁଣା ଏବଂ ବାଇଚଢ଼େଇ, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ସରକାର ତାଳ ଗଛ ପ୍ରଯୁକ୍ତ ପରିମାଣରେ ଲଗାଉଛି। ଏ ବର୍ଷକୁ ରାଜସ୍ୱ ବିଭାଗ ମଧ୍ୟ 20 କୋଟି ଲଗାଉଛି। ଆମେ ଯେଉଁ ବାଇଚଢ଼େଇର ବସାକୁ ଫୁଣେଇ ଆଣିବା ପାଇଁ ତାଳ ଗଛ ପର୍ଯ୍ୟାପ୍ତ ପରିମାଣରେ ଲଗାଉଛୁ। ବାକି ରହିଲେ ଚିଲ, ଶାଗୁଣା, ଗେଣ୍ଡାଳିଆ, ହଳଦୀ ବସନ୍ତ କୁଆ, ଯେଉଁ କୋଇଲିର କୁହୁ କୁହୁ ଶବ୍ଦ ଏବଂ ଆପଣ ଦେଖିବେ ଘର ଚଟିଆ ସମ୍ପୂର୍ଣ୍ଣ ଭାବରେ ଲୋପ ଥିଲା, ଲୋପ ପାଇଯାଇଥିଲା। କିନ୍ତୁ ଆମେ ପୁରା ଚେଷ୍ଟା କରୁଛୁ, ସନ୍ଧ୍ୟା ସମୟରେ ମା ଭୋଜନ କରିବାକୁ ଗଲେ ଚାଉଳ ମୁଠେ ଯେପରି ପୂର୍ବରୁ ଘର ଚଟିଆ ପାଇଁ ରଖୁଥିଲା, ତାର କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ତାକୁ ଫେରି ପାଇବା, ସମସ୍ତଙ୍କ ସାଙ୍ଗରେ ବିଶେଷ ସାଙ୍ଗରେ ମତାମତ କରି ଘର ଚଟିଆ ପାଇଁ ଜୈବିକ ସାର ବ୍ୟବହାର କରୁଛୁ। ପୂର୍ବରୁ ରସାୟନ ସାର ବ୍ୟବହାର ନ କରିବାକୁ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଜୈବିକ ପଦ୍ଧତିରେ ଗୋବର, କମ୍ପୋଷ୍ଟ ଜାତୀୟ ଖତ ଦେଇ ଯେମିତି ଆମେ ପରିବେଶକୁ ଦୂଷିତ ନ କରିବା, ସେ ବିଷୟରେ ଆମେ ଧ୍ୟାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖିଛୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ମନ୍ତ୍ରୀ ଯେଉଁ ଶିକାରୀ ପକ୍ଷୀମାନଙ୍କୁ ଲଗେଇ ଯେଉଁ ହାରେ ଶିକାର କରୁଛନ୍ତି, ତା ଉପରେ ମଧ୍ୟ ମନ୍ତ୍ରୀ ଦୃଢ଼ ଅନୁଷ୍ଠାନ କାର୍ଯ୍ୟ କରିଛନ୍ତି। ସବୁ ଡିଏଫ୍ ମାନଙ୍କୁ ଅର୍ଡ଼ର ଦେଇଛନ୍ତି ଯେ ଯେପରି ଆପଣ ଦେଖିବେ ବର୍ତ୍ତମାନ ସୋଲାର ବାରହା ଫାଶା ଲଗାଉଛି। ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କୃଷି ଏବଂ କୃଷକ ପରିବାରଠୁ ଯିଏ ପରମିସନ୍ ନ ନେଇ ଶିକାର ଜାଲ ପକାଇଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତା ଘରକୁ ଲାଇନ୍ କାଟି ଦିଆଯାଉଛି ଏବଂ ତାଙ୍କୁ ଜେଲ୍ ଦଣ୍ଡାଦେଶ ଦିଆଯାଉଛି। ତା ଭିତରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବନ୍ୟପ୍ରାଣୀ ଆଇନ ଦିଆଯାଉଛି। ଆମେ କିପରି ସମ୍ପୂର୍ଣ୍ଣ ଏକ ସୁସ୍ଥ ପ୍ରକୃତିକି ଫେରାଇ ଆଣିବା, ସେ ଦିଗରେ ସରକାର ରହରହ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ଏ ଦିଗରେ 24 ଘଣ୍ଟା ଅହରହ କାର୍ଯ୍ୟକ୍ରମ ରଖିଯାଇଛନ୍ତି, ଆୱାରନେସ୍ ପ୍ରକ୍ରିୟା ରଖିଛନ୍ତି। ଚିଲିକାର କଥା ହଉ, ନଳବନ କଥା ହଉ, ଦେବୀଗଡ଼ ହଉ, ଶିମିଳିପାଳ ହଉ, ନନ୍ଦନକାନନ ହଉ, ଭିତରକନିକା, ସବୁ ଦିଗରେ ମାନ୍ୟବର ମନ୍ତ୍ରୀଙ୍କର ଧ୍ୟାନ ଅଛି। ଆମେ ଯେପରି କାଉ, ଶାଗୁଣା, ଗେଣ୍ଡାଳିଆ, କଜଳପାତି, ହଳଦୀବଂଶୀ ପକ୍ଷୀ ଦିଗରେ ସମ୍ପୂର୍ଣ୍ଣ ଭାବରେ ସଚେତନ ହୋଇ କାର୍ଯ୍ୟ କରିବା, ସେ ପ୍ରତି ସମସ୍ତଙ୍କୁ ଧ୍ୟାନ ନିର୍ଦ୍ଦେଶ ଦେଇଛି ଏବଂ ସମସ୍ତଙ୍କ ସାଙ୍ଗରେ ସଂଯୋଗକରଣ କରି ଆମେ ପ୍ରକୃତିକି କିଭଳି ବଞ୍ଚାଇ ପାରିବା, ସବୁବେଳେ ମାନ୍ୟବର ମନ୍ତ୍ରୀ ଅହରହ ଚେଷ୍ଟା କରୁଛନ୍ତି। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ସେ ଦିଗରେ ମାନ୍ୟବର ମନ୍ତ୍ରୀ ଜିରୋ ଟଲରେନ୍ସରେ କାମ କରୁଛନ୍ତି। ପ୍ରକୃତି ସହିତ ଯେଉଁମାନେ ଖେଳ କରିବେ, ତାଙ୍କୁ କୌଣସି ମତେ ଛଡ଼ାଯିବନି ବୋଲି ମାନ୍ୟବର ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନା, ଆପଣ ଦେଖିବେ ବର୍ତ୍ତମାନ ପକ୍ଷୀ ଗଣନା ତ ଚାଲିଯାଇଛି। ଆପଣ ଦେଖିବେ ଏ ବର୍ଷ ଐତିହାସିକ ପକ୍ଷୀ ବିଦେଶରୁ ଆସିବେ। ପ୍ରକୃତି କେତେବେଳେ ଆମକୁ ଅନୁକୂଳ ପରିବେଶ ନ ଦେଇଥାଏ। କିଛି ଜଳବାୟୁ ପରିବର୍ତ୍ତନ ଅନୁସାରେ ମାନେ ପକ୍ଷୀମାନେ କମିଯାଆନ୍ତି। ମାନେ ଆପଣ ଦେଖନ୍ତୁ, କଇଁଛର ବର୍ତ୍ତମାନ ଅଲିଭ ରିଡଲେ ପାଇଁ ଆଉ ମନ୍ତ୍ରୀ ତ କହିଛନ୍ତି, ନୂଆ ନୂଆ ଟାୱାର ୱାଚର କରୁଛି, ସଚେତନ କରାଯାଇଛି। ପକ୍ଷୀ ଆପଣ ଦେଖିବେ ପର୍ଯ୍ୟାପ୍ତ ପରିମାଣରେ ଆସିବେ, ତା ପାଇଁ ସ୍ୱତନ୍ତ୍ର ପରିବେଶ ଦେଉଛି। ଏବଂ ବିଶେଷ କରି ଆମେ ସବୁବେଳେ ପକ୍ଷୀମାନଙ୍କୁ ସୁରକ୍ଷା ଦିଗରେ ଆମେ ଅହରହ କାର୍ଯ୍ୟ କରୁଛୁ। ଯେପରି ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ପରିବେଶ ପ୍ରତି ଆମେ ଧ୍ୟାନ ଦେବା, ସେ ବିଷୟରେ ଆମେ ସବୁବେଳେ ଯତ୍ନବାନ ଅଛୁ। ପକ୍ଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ଆମେ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ଆପଣ ଦେଖିବେ, ନାଇଜେରିଆ ହେଉ, ସାଇବେରିଆ ହେଉ, ଶ୍ରୀଲଙ୍କା ହେଉ, ଆମର ସବୁ ଅଞ୍ଚଳକୁ ନିଶ୍ଚୟ ପକ୍ଷୀ ଆସିବେ। ଏବଂ ନୂଆ ନୂଆ ଶୀତ ଋତୁ ପରେ ଯେତେବେଳେ ପକ୍ଷୀ ଗଣନାର ସମ୍ପୂର୍ଣ୍ଣ ରିପୋର୍ଟ ଆସିବ, ଏ ବିଷୟରେ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ସବିଶେଷ ଦେବେ, ତଥ୍ୟ ଦେବେ। ପକ୍ଷୀ ଆପଣ ଦେଖିବେ ଏ ବର୍ଷ ଅଦ୍ଭୁତପୂର୍ଣ୍ଣ ସଫଳତା ଆସିବ। ପ୍ରକୃତିକି ବଞ୍ଚାଇ ରଖିବାକୁ ଆମେ ଅହରହ ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରି ଏ ଦିଗରେ ମାନ୍ୟବର ମନ୍ତ୍ରୀ କାମ କରୁଛନ୍ତି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।